आज ही डाउनलोड करें और अपने पसंदीदा शोज का आनंद लें।
ସେଇଥିପାଇଁ ଆପଣଙ୍କ ସାହାଯ୍ୟ ନେଇ ମୁଁ ଆପଣଙ୍କୁ ଏଇ ଦାୟିତ୍ୱ ଦେଲି, କିନ୍ତୁ ଆପଣ ସେତିକି ବି କରିପାରିଲେନି। ଏବେ ମୁଁ ଠିକ୍ ବୁଝିପାରିଲି, ଆପଣଙ୍କ ପାୱାର ଗୋଟେ ବହୁତ ବଡ଼ ଜିରୋ। ଆପଣ କିଛି ବି ନୁହନ୍ତି, କିଛି ବି ନୁହନ୍ତି ଆପଣ। ଆଉ ଗୋଟେ କଥା ସବୁବେଳେ ମନେ ରଖିବେ, ଆପଣ ଆଜି ଶିଳ୍ପା ସାମନ୍ତରାୟ ପାଖରେ ନୁହଁ, ବରଂ ଭବାନୀ ପାହାଡ଼ ସିଂ, ପ୍ରିୟା ପାହାଡ଼ ସିଂ ଠାରୁ ହାରି ଯାଇଛନ୍ତି। ହାରି ଯାଇଛନ୍ତି ଆପଣ, ବୁଝିଲେ? ହାରି ଯାଇଛନ୍ତି। ଶିଳ୍ପା, ତାଙ୍କ ପ୍ରତି ମୋ ମନରେ ଥିବା ଭଲ ପାଇବା ମୋତେ ଏସବୁ କରିବାକୁ ବାଧ୍ୟ କଲା। ଯେତେବେଳେ ମୁଁ ଦେଖିଲି ଗୁରୁଦେବ ଆମ ବାହାଘର ପାଇଁ ଅନୁମତି ଦେବେନି, ଆଉ ଆପଣମାନେ ଗୁରୁଦେବଙ୍କ ପରମିଶନ ବିନା ଆମ ବାହାଘର ପାଇଁ ରାଜି ହେବେନି, ସେତେବେଳେ ମୋ ପାଖରେ ଆଉ କିଛି ରାସ୍ତା ନଥିଲା। ତେଣୁ ମୁଁ ଗୁରୁଦେବକୁ କିଡନାପ କରି ନିର୍ବନ୍ଧ ଯାଏ ତାଙ୍କୁ ସେଇଠି ଅଟକେଇ ରଖିବା ପାଇଁ ଭବାନୀ ପାହାଡ଼ ସିଂଙ୍କର ସାହାଯ୍ୟ ନେଇଥିଲି। ଆଉ ସେ ଯୋଉ ଚିଠି ଗୁରୁଦେବ ଲେଖିନାହାନ୍ତି, ସେ ଚିଠି ମୁଁ ଲେଖିଥିଲି, କାହିଁକି ନା ମୁଁ ଏସବୁ କରିଥିଲି କେବଳ ସମ୍ଭବକୁ ପାଇବା ପାଇଁ।
ଏବେ ଶିଳ୍ପା ନିଜେ ଧରା ପଡ଼ିଲା, ଆଉ ମୋ ନାଁରେ ଏଠି ସମସ୍ତଙ୍କ ଆଗରେ କହିକି ମତେ ବି ଧରା ପକଉଛି।
ଏମିତି ଗୋଟେ ଅନ୍ୟାୟ ଦେଖିବା ପରେ ବି ତମେ କଣ ଚୁପ୍ ହେଇକି ରହିବ ସମ୍ଭବ? ମୁଁ କିଛି ଭୁଲ ନ କରିବି ତମେ ତମ ମାମାଙ୍କ କଥାରେ ପଡ଼ି ମତେ ଦଣ୍ଡ ଦେଇଥିଲ, କିନ୍ତୁ ଶିଳ୍ପା ଏତେ ବଡ଼ ଭୁଲ କରିଛନ୍ତି ଜାଣିବା ପରେ ବି ତାଙ୍କୁ କଣ ତମେ କୌଣସି ଦଣ୍ଡ ଦବନି?
ସମ୍ଭବ, ମୁଁ ତମକୁ ବହୁତ ଭଲ ପାଏ। I love you, I love you so much. ମୁଁ ତମ ବିନା ବଞ୍ଚି
ସବୁ କିଛି ମିଛ। ତମେ ମତେ କେବେ ବି ଭଲ ପାଇନ, ବରଂ ତମେ ମତେ ଯେମିତି ହେଲେ ହାସଲ କରିବା ପାଇଁ ଚାହୁଁଥିଲ। ଆରେ ଭଲ ପାଇବାର ମାନେ ହେଉଛି ତ୍ୟାଗ, ଆଉ ଯୋଉ ଭଲ ପାଇବାରେ ଛଳନା ଅଛି, ମିଛ ଅଛି, ସେଟା କି ଭଲ ପାଇବା? ଆଉ ତମେ ମତେ ଯୋଉ ଭଲ ପାଉଛ ବୋଲି କହୁନ, ସେଟା ଭଲ ପାଇବା ନୁହଁ, ସେଟା ହେଉଛି ତମର ଜିଦ୍। ମୁଁ ତମକୁ ଆଉ ଗୋଟେ ସେକେଣ୍ଡ ବି ଏଠି ବରଦାସ୍ତ କରିପାରିବିନି। ମୋ ଆଖି ସାମ୍ନାରୁ ଚାଲିଯାଅ ମୋ ଘରକୁ। ତମକୁ କହିଲି ଯାଅ, ଆରେ ଯାଅ କହିଲି।
ଶୁଣ ସମ୍ଭବ।
How dare you! ଆମ ଝିଅକୁ ଆମ ଆଖି ଆଗରେ ଏ ଘରୁ ବାହାର କରିବା ପାଇଁ ତମେ ସାହସ କଲ କେମିତି?
ତମର ଏଯାଏଁ ଡିଭୋର୍ସ ହେଇନି ସମ୍ଭବ, ଆଉ ମୋ ଝିଅକୁ ବାହା ହେବା ପାଇଁ ଚାହୁଁଥିଲ, ତାକୁ ନିର୍ବନ୍ଧ ବନ୍ଧି ପିନ୍ଧିବାକୁ ଯାଉଥିଲ। ସେଥିପାଇଁ ତ ମୁଁ କହିବି ମୋ ଝିଅ ଯାହା କରିଛି ତାଠୁ ବଡ଼ ଭୁଲ ତମେ କରିଛ। ଭୁଲ ତ ନୁହଁ, ଅପରାଧ। ନିଜ ଇମୋସନକୁ ସାଟିସ୍ଫାଏ କରିବା ପାଇଁ ତମେ ମୋ ଝିଅକୁ ୟୁଜ୍ କରିଛ, ତାକୁ ମିଛ ସ୍ୱପ୍ନ ଦେଖେଇଛ, ଯୋଉଟା କି ଭୁଲ। ମୋ ଝିଅ ଆଗରୁ କେବେ ବି ସେମିତି ନଥିଲା। ଏବେ ଯଦି ସେ କିଛି ଭୁଲ କରିଛି ତାହେଲେ ତମେ ତାକୁ ବାଧ୍ୟ କରିଛ ଏସବୁ କରିବାକୁ। ତମ ଫ୍ୟାମିଲିକୁ ଭଲ ଫ୍ୟାମିଲି ଭାବିକି ଆମେ ବାହାଘର ପାଇଁ ହଁ କହିଥିଲୁ, ଏବେ କିନ୍ତୁ ବୁଝିପାରୁଛୁ କେତେ ବଡ଼ ଭୁଲ କରିଥିଲୁ ଆମେ। ଏତେ ସବୁ ହେଇଗଲା ପରେ ଆମେ ବି ଚାହୁଁନୁ ଏ ଘରେ ଆଉ ଗୋଟେ ମିନିଟ୍ ବି ରହିବାକୁ। ଚାଲ ଶିଳ୍ପା, ଆମେ ଏଠୁ ଯିବା।
ଦେଖନ୍ତୁ, ମୁଁ ସମସ୍ତଙ୍କୁ କ୍ଷମା ମାଗୁଛି। ଆଜି ନିର୍ବନ୍ଧ ହବନି, ତେଣୁ ସମସ୍ତେ ଆସିପାରନ୍ତି।
ଗୁରୁଦେବ, ଆପଣ ଆପଣଙ୍କ ରୁମକୁ ଯାଇକି ବିଶ୍ରାମ ନିଅନ୍ତୁ। ମୁଁ ଆପଣଙ୍କର ଭୋଜନର ବ୍ୟବସ୍ଥା କରୁଛି, ଚାଲନ୍ତୁ।
ସେଠି ଠିଆ ହେଇ କାହିଁ ରହିଲୁ? ଚାଲ, ଜଲ୍ଦି ଚାଲ।
ତମେ ଦି ଜଣ ଯାଇକି ଗାଡ଼ି ଭିତରେ ବସ, ମୁଁ ଆସୁଛି।
କାଇଁ, ତୋର ଏଠି ପୁଣି କି କାମ?
ଡାଡ୍, ଗୋଟେ କଥା ସେଟେଲ କରିବାର ଅଛି, ମୁଁ କରିଦେଇକି ଯାଉଛି, ତମେ ଯାଇକି ଗାଡ଼ିରେ ବସ।
ହଉ ଠିକ ଅଛି, ଶୀଘ୍ର ଆସ।
କ'ଣ ହେଲା? ଆପଣ ସେଠି ଏମିତି ଚୋର ଭଳି କାହିଁକି ଠିଆ ହେଇଛନ୍ତି? ବାହାରକୁ ଆସନ୍ତୁ, ଆସନ୍ତୁ।
ଶିଳ୍ପା,
ମତେ ସେ ନାଲି ଆଖି ଦେଖାନ୍ତୁନି। ଆପଣଙ୍କ ପାୱାର କ'ଣ ମୁଁ ଭଲ ଭାବରେ ଜାଣିପାରିଲି। ସେଇଥିପାଇଁ ଆପଣ ଏତେ ବଡ଼ ବଡ଼ କଥା କହୁଥିଲେ। ସାମାନ୍ୟ ଗୋଟେ ବୁଢ଼ାକୁ ନିର୍ବନ୍ଧ ଯାଇ ଅଟକେଇ ରଖିପାରିଲେନି। ସେ ଦୃଷ୍ଟିରୁ ମତେ ତ ଲାଗୁଛି ଆପଣଙ୍କ ବୋଉ ପ୍ରିୟା ପାହାଡ଼ ସିଂ ଆପଣଙ୍କ ଠାରୁ ଦି ପାଦ ଆଗରେ ଅଛି। ଆପଣ ସେ ପ୍ରିୟା ପାହାଡ଼ ସିଂ ଆଗରେ କିଛି ବି ନୁହନ୍ତି, କିଛି ବି ନୁହନ୍ତି।
ଶିଳ୍ପା,
ଆସ୍ତେ, ମୋ ସାଙ୍ଗରେ ଏତେ ଜୋରେ ପାଟିରେ କଥା ହୁଅନ୍ତୁନି। ଆଉ ସେମିତିରେ ବି ଆପଣ ଏମିତି କ'ଣ ମହାନ କାମଟା କରିଦେଇଛନ୍ତି ଯେ ଏତେ ଭାव ମାରିକି କଥା ହଉଛନ୍ତି? ବରଂ ଆପଣ ମତେ କ୍ଷମା ମାଗିବା କଥା, କାହିଁକି ନା ଆପଣଙ୍କ ପାଇଁ ଆଜି ମୁଁ ଚାରି ପାଞ୍ଚରୁ ଗଲି। ସମ୍ଭବର ପୁରା ପରିବାର ଆଗରେ ମୁଁ ହିଁ ଅପମାନ ହେଲି। ଆପଣ ଯେମିତି ତୁମ୍ବି ତୋଫାନ ଦେଖି କଥାବାର୍ତ୍ତା କରୁଥିଲେ, ସେଇଥିପାଇଁ ଆପଣଙ୍କ ସାହାଯ୍ୟ ନେଇ ମୁଁ ଆପଣଙ୍କୁ ଏଇ ଦାୟିତ୍ୱ ଦେଲି, କିନ୍ତୁ ଆପଣ ସେତିକି ବି କରିପାରିଲେନି। ଏବେ ମୁଁ ଠିକ ବୁଝିପାରିଲି, ଆପଣଙ୍କ ପାୱାର ଗୋଟେ ବହୁତ ବଡ଼ ଜିରୋ। ଆପଣ କିଛି ବି ନୁହନ୍ତି, କିଛି ବି ନୁହନ୍ତି ଆପଣ। ଆଉ ଗୋଟେ କଥା ସବୁବେଳେ ମନେ ରଖିବେ, ଆପଣ ଆଜି ଶିଳ୍ପା ସାମନ୍ତରାୟ ପାଖରେ ନୁହଁ, ବରଂ ଭବାନୀ ପାହାଡ଼ ସିଂ, ପ୍ରିୟା ପାହାଡ଼ ସିଂ ଠାରୁ ହାରି ଯାଇଛନ୍ତି। ହାରି ଯାଇଛନ୍ତି ଆପଣ, ବୁଝିଲେ? ହାରି ଯାଇଛନ୍ତି।
ଶିଳ୍ପା, ତୁ କାହାକୁ କ'ଣ କହୁଛୁ ଜମା ଜାଣିପାରୁନୁ ବୋଧେ।
ଆପଣ କିଛି ବି କରିପାରିବେନି, ବୁଝିଲେ?
ଡିସଗଷ୍ଟିଂ। ଆଜି ପ୍ରିୟା ପାଇଁ ଗୋଟେ ସାତ ସାନ ଝିଅ ପାଖରୁ ମତେ ଅପମାନିତ ହେବାକୁ ପଡ଼ିଲା। ମୁଁ ଏଇଟାକୁ କେବେ ବି ଆକ୍ସେପ୍ଟ କରିପାରିବିନି, କେବେ ନୁହେଁ।
କ'ଣ ହେଇଛି? ତମେ ମୋତେ ଏମିତି ଚାହିଁଛ କ'ଣ ପାଇଁ? କ'ଣ ଦେଖୁଛ? ଆଚ୍ଛା, ଆଜି ଯାହା ସବୁ ହେଲା ସେସବୁ ପାଇଁ ତମେ ବହୁତ ଖୁସି ଅଛ ନା? ଭାବିଛ ମୁଁ ହାରିଗଲି? ନାଇଁ ପ୍ରିୟା, ମୁଁ ଜମା ବି ହାରିନି। ମାନୁଛି ଶିଳ୍ପାକୁ ବୁଝିବାରେ ମୁଁ ଭୁଲ କରିଥିଲି, କିନ୍ତୁ ତା ଅର୍ଥ ଏଇଆ ନୁହଁ ମୁଁ ବଂଶକୁ ସମ୍ଭବ ଜୀବନକୁ ପୁଣି ଥରେ ଫେରେଇ ଆସିବାକୁ ଦେବି। ସେ ସ୍ୱପ୍ନ ତମର କେବେ ବି ପୁରା ହେବନି ପ୍ରିୟା। ସେ ଦି ଜଣଙ୍କୁ ମୁଁ କେବେ ବି ଏକାଠି ହେବାକୁ ଦେବିନି। ଯେମିତି ବି ହେଇଯାଉ, ଯେମିତି ବି ହେଇଯାଉ, ସେ ଦି ଜଣଙ୍କ ଡିଭୋର୍ସ କରେଇକି ହିଁ ମୁଁ ରହିବି। ଆଉ ତାପରେ ଗୋଟେ ଭଲ ଝିଅ ଦେଖିକି ମୋ ପୁଅର ବାହାଘର ମୁଁ କରେଇଦେବି। ତମେ ଭାବନି ଏଇ ଗୋଟେ ନିର୍ବନ୍ଧ ଭାଙ୍ଗି ଦେଇ ତମେ ଜିତିଗଲ ବୋଲି, ବୁଝିଲ? କ'ଣ ହେଲା, ଏମିତି ହସୁଛ କ'ଣ ପାଇଁ?
ଆଜି ପ୍ରିୟା ପାହାଡ଼ ସିଂ ହସୁଛି ଉଷା ସିଂ ଦେଓଙ୍କ ଅସହାୟତାକୁ ଦେଖି। ଆଜି ଯେମିତି ସମସ୍ତଙ୍କ ସାମ୍ନାରେ ଶିଳ୍ପାର ମୁଖା ଖୋଲିଦେଲି, ଠିକ୍ ସେମିତି ଆପଣଙ୍କ ମୁଖା ବି ଖୁବ୍ ଶୀଘ୍ର ଖୋଲିବି। ଆଉ ଆଜି ସମସ୍ତଙ୍କ ସାମ୍ନାରେ ଶିଳ୍ପା ଯେମିତି ଅପମାନିତ ହେଲା, ତାଠୁ ବେଶୀ ଅପମାନିତ ହେବେ ଆପଣ।